ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ବଡ଼ ବୟାନ ଦେଇଛନ୍ତି ଏବଂ ଆତଙ୍କବାଦକୁ ନେଇ ପ୍ରଧାନମନ୍ତ୍ରୀଙ୍କର ଏ ବୟାନ କି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ ବି ଆତଙ୍କବାଦ ଓ ତାଙ୍କର ସମର୍ଥକ ରହିଛନ୍ତି ତାଙ୍କ ବିରୁଦ୍ଧରେ ଏଥରକ ଦୃଢ଼ ଓ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ପ୍ରସ୍ତୁତ ହୋଇସାରିଛି। ଏ ବଡ଼ ବୟାନ ପ୍ରଧାନମନ୍ତ୍ରୀଙ୍କର। ଏଥରର ପ୍ରତିଶୋଧ, ଏଥରର ବଦଲା ନିର୍ଣ୍ଣାୟକ ହେବ ଏବଂ ଆତଙ୍କବାଦକୁ ଶେଷ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି। ଏଥରର ଏ ବଦଲା ବା ଏ ପ୍ରତିଶୋଧ ଯାହା ନିର୍ଣ୍ଣାୟକ ହେବାକୁ ଯାଉଛି ଆତଙ୍କବାଦ ବିରୁଦ୍ଧରେ ଏବଂ ଆତଙ୍କବାଦଙ୍କ ସମର୍ଥକଙ୍କ ବିରୁଦ୍ଧରେ। ଏନେଇ ଆଙ୍ଗୋଲା ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ବେଳେ ଏଭଳି କିଛି ବୟାନ ଦେଇଛନ୍ତି ଏବଂ ଆତଙ୍କବାଦ ମାନବବାଦ ପାଇଁ ସବୁଠୁ ବଡ଼ ବିପଦ ବୋଲି କହୁଛନ୍ତି। ପ୍ରତ୍ୟେକ ସମୟରେ ଭାରତ ତାର ଆଭିମୁଖ୍ୟ ଟେରରିଷ୍ଟକୁ ନେଇ ବା ଆତଙ୍କବାଦକୁ ନେଇକି ସ୍ପଷ୍ଟ କରିଛି ଏବଂ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଇଏ ବଡ଼ ବୟାନ କି ଆତଙ୍କବାଦକୁ ନେଇକି जो ନିର୍ଣ୍ଣାୟକ ଲଢ଼େଇ ହେବାକୁ ଯାଉଛି, ଖୁବ୍ ଶୀଘ୍ର ଏ ନିର୍ଣ୍ଣାୟକ ପ୍ରତିଶୋଧ ଭାରତ ନେବ ଏବଂ ଯେଉଁମାନେ ଆତଙ୍କବାଦ ସହିତ ରହିଛନ୍ତି, ଆତଙ୍କବାଦର ସମର୍ଥକ ରହିଛନ୍ତି, ଆତଙ୍କବାଦୀ ଏମାନଙ୍କ ବିରୁଦ୍ଧରେ ଭାରତ ଦୃଢ଼ ଆଉ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହୋଇଛି। ଆତଙ୍କବାଦ ଶେଷ କରିବାକୁ ଆମେ ପ୍ରତିବଦ୍ଧ ବୋଲି କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏଥର ନିର୍ଣ୍ଣାୟକ ବଦଲା ନିଆଯିବ।
We are committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism. We are committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ସେନା ଅଧିକାରୀ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଇଏ ବୟାନକୁ ଆପଣ କେମିତି ଦେଖୁଛନ୍ତି କି ଏଥରର ଯୋଉ ବଦଲା ହେବ, ଏଥର ଯୋଉ ପ୍ରତିଶୋଧ ନିଆଯିବ ସେ ପ୍ରତିଶୋଧ ନିର୍ଣ୍ଣାୟକ ହେବ, ଆତଙ୍କବାଦୀ, ଆତଙ୍କବାଦୀଙ୍କର ସମର୍ଥକ ତାଙ୍କ ବିରୁଦ୍ଧରେ ଦୃଢ଼ ଓ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ପ୍ରସ୍ତୁତ, ବାରମ୍ବାର ଏକଥାକୁ ଦୋହରାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ପ୍ରଥମେ ବିହାରରେ ଆପଣ ଦେଖିଥିବେ କି ଜନସଭାକୁ ସମ୍ବୋଧିତ କଲା ପରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଏଭଳି ଏକ ବୟାନ ଦେଉଛନ୍ତି ତାକୁ ଆପଣ କେମିତି ଦେଖୁଛନ୍ତି? ୟା ପରେ ଭାବିବା କି ଭାରତ ଖୁବ୍ ଶୀଘ୍ର ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହେଉଛନ୍ତି ସର୍ବୋଚ୍ଚ ନେତା ଭାରତର। ତ ସିଏ ଯୋଉ ବୟାନ ଦିଅନ୍ତି, ପବ୍ଲିକ ଦିଅନ୍ତି, ଅଫିସିଆଲି ଦିଅନ୍ତି ୟା ପର୍ସନାଲ ଦିଅନ୍ତି, ସମସ୍ତେ ସେ ବିଶ୍ୱାସ କରନ୍ତି। ଏବଂ ତାଙ୍କର ଯୋଉ ଦୁଇ ତିନି ଥର ଯୋଉ ବୟାନ ଦେଲେ ଯେ ଆମେ ପାକିସ୍ତାନ ବଦଲା ନବା, ନିଶ୍ଚୟ ନେବେ। ଆମର ଦୃଢ ବିଶ୍ୱାସ ଅଛି, ନିଶ୍ଚୟ ବଦଲା ନିଆଯିବ, ଜଲ୍ଦି ନିଆଯିବ, ବଡ ଧରଣର ନିଆଯିବ, ଯୋଉଟା କି ପାକିସ୍ତାନ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବ।
ଆଜ୍ଞା।
ଆଉ ମୁଁ ଆଗରୁ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିଛି, ଆମେ ଏୟାର ଅପରେସନ, ଆମର ଆର୍ମି ଅପରେସନ ହବ, ଆମର ଆର୍ମି ଆକ୍ସନ ନିଆଯିବ। ସେଥିପାଇଁ ସବୁ army, defence, army, navy, air force ସବୁ ରେଡି ଅଛନ୍ତି। ତାଙ୍କୁ ମଧ୍ୟ କହିଦିଆଯାଇଛି, ତମେ ଟାଇମିଂ ଏବଂ ସ୍ଥାନ ପଏଣ୍ଟ ଆଉଟ କର, ଆକ୍ସନ ନେବା ପାଇଁ ତମେ ଯୋଉ ଦିନ କହିବ ସେଦିନ ତମେ କର। ତାଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ି ଦେଇଛନ୍ତି ଏବଂ ତାଙ୍କ ଟାର୍ଗେଟ ତାଙ୍କୁ
କିନ୍ତୁ ଶ୍ରୀ ନାୟକ, ଯେତେବେଳେ ପ୍ରଧାନମନ୍ତ୍ରୀ ବାରମ୍ବାର ଏ ଉକ୍ତିକୁ ଦୋହରାଉଛନ୍ତି ଆକ୍ରମଣର 10 ଦିନ 11 ଦିନ ପରେ, ତ ୟାର ଗୁରୁତ୍ୱ ବଢି ଯାଉଛି ନା? ବିହାରରେ ଜନସଭାକୁ ସମ୍ବୋଧିତ କରି କହିଲେ କି ଅକଳ୍ପନୀୟ ପ୍ରତିଶୋଧ ଆମେ ନେବୁ, ପାତାଳରେ ଥିଲେ ବି ତାଙ୍କୁ ଖୋଜି ବାହାର କରିବୁ।
ନିଶ୍ଚୟ
ମନ୍ କି ବାତରେ କହୁଛନ୍ତି କି ଭାରତ ଆତଙ୍କବାଦ ବିରୁଦ୍ଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବ, ଇଏ କାର୍ଯ୍ୟାନୁଷ୍ଠାନକୁ ଆତଙ୍କବାଦୀ ମାନେ ମନେ ରଖିବେ ଏବଂ ଆତଙ୍କବାଦୀର ଚରାଭୂମିକୁ ଯାଇ ୟାର ପ୍ରତିଶୋଧ ନିଆଯିବ।
ଦେଖନ୍ତୁ,
ଆଜି କହୁଛନ୍ତି କି ଆମେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବୁ। ତ ଯେତେବେଳେ ପ୍ରଧାନମନ୍ତ୍ରୀ ଦେଶର କହୁଛନ୍ତି ତ ୟାର ଗୁରୁତ୍ୱ ବଢି ଯାଉଛି ନା? ୟା ଭିତରେ ଆମେ ଦେଖୁଛୁ ଏତେ ହାଇ ପ୍ରୋଫାଇଲ ବୈଠକ ହଉଛି, ଯଦିଓ ଇଏ ଅତ୍ୟନ୍ତ ଗୁପ୍ତ ବୈଠକ ରହୁଛି ଏବଂ କେବେ ଫଇସଲା ହବ, କେବେ ମିଲିଟାରୀ ରିଟାଲିଏସନ ହବ, ଇଏ ସମସ୍ତ କାର୍ଯ୍ୟକୁ ଗୁପ୍ତ ରଖାଯାଉଛି, କିନ୍ତୁ ୟାର ଗୁରୁତ୍ୱ ବଢି ଯାଉଛି ନା ଯେତେବେଳେ ପିଏମ୍ ନିଜେ କହୁଛନ୍ତି?
ଦେଖ, ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ପ୍ରାଇମ ମିନିଷ୍ଟର ପୋଷ୍ଟ, ସର୍ବୋଚ୍ଚ ନେତା, ତାଙ୍କୁ ଖାଲି ଦେଶବାସୀ ଶୁଣନ୍ତିନି, ୱାର୍ଲଡ ଲିଡର, ଗ୍ଲୋବାଲ ଲିଡର ଶୁଣୁଛନ୍ତି ସେ କଣ କହୁଛନ୍ତି, କଣ କରନ୍ତି, ତାଙ୍କୁ ଫଲୋ କରନ୍ତି। ସିଏ ଯେ କହୁଛନ୍ତି, ତିନି ତିନି କହିଲେ ଆମେ ଆକ୍ସନ ନବୁ, ବହୁତ ବଡ ଧରଣର ଆକ୍ସନ ନବୁ, ନିଶ୍ଚୟ ନିଆଯିବ। ଏବଂ ତା ସହିତ ମଧ୍ୟ ଆମେରିକାର ଉପରାଷ୍ଟ୍ରପତି ମଧ୍ୟ କହିଛନ୍ତି ଯେ ଆତଙ୍କବାଦ ବିରୁଦ୍ଧରେ ଇଣ୍ଡିଆ ନିଶ୍ଚୟ ଆକ୍ସନ ନବ ଏବଂ ଆକ୍ସନ ନେଲେ ଆମର କିଛି ସେଥିରେ ହସ୍ତକ୍ଷେପ କରିବାର ନାହିଁ। ସବୁ ଲିଡର ଜାଣିଛନ୍ତି। ଆପଣ ଦେଖନ୍ତୁ, ପୁନିତ କେବେ ରାସିଆ ଗସ୍ତରେ ଯିବାର ଥିଲା ପ୍ରାଇମ ମିନିଷ୍ଟରଙ୍କୁ, ସେ ମଧ୍ୟ କ୍ୟାନସଲ ହେଇଛି। କାହିଁକି? ପୁନିତ ମଧ୍ୟ କହିଛନ୍ତି, ତମେ ଏଇଥର ଆକ୍ସନ ନିଅ, ଆକ୍ସନ ନ ନେଲେ ପୁଣି ଆଉ ଏ ସୁଯୋଗ ପାଇବ ନାହିଁ। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଶବାସୀଙ୍କୁ ଆଶ୍ୱସ୍ତ, 140 କୋଟି ଦେଶବାସୀଙ୍କୁ ମୁଁ ଆଶ୍ୱସ୍ତ କରୁଛି ଯେ ନିଶ୍ଚୟ ଆକ୍ସନ ନିଆଯିବ ଏବଂ ଜଲ୍ଦି ନିଆଯିବ। ଆମେ ବର୍ତ୍ତମାନ କଣ ଚାଣକ୍ୟ ନୀତି ଅବଲମ୍ବନ
କିନ୍ତୁ ଯେତେ ବିଳମ୍ବ ହଉଛି ଶ୍ରୀ ନାୟକ, ତ ଲୋକଙ୍କ ଭିତରେ ଯୋଉ ରାଗ ଅସନ୍ତୋଷ ରହିଛି ସିଏ ବି ବଢୁଛି। ୟା ଭିତରେ ଡିପ୍ଲୋମାଟିକ ମେଜର୍ସ ନିଆଯାଇ ସାରିଛି, ଡିଜିଟାଲ ଷ୍ଟ୍ରାଇକ୍ ହେଇସାରିଛି, ଟ୍ରିଟି ମଧ୍ୟ ରଦ୍ଦ ହୋଇଛି, କିନ୍ତୁ ମିଲିଟାରୀ ଷ୍ଟ୍ରାଇକକୁ ବା ମିଲିଟାରୀ ଅପରେସନକୁ ଲୋକେ ଅପେକ୍ଷା କରିଛନ୍ତି।
ଦେଖ।
ସେଥିପାଇଁ ଲୋକଙ୍କୁ ମୋରାଲି ବଢାଇବା ପାଇଁ ବା ଲୋକଙ୍କୁ ମୋରାଲି ଅପ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏଭଳି ଏକ ଷ୍ଟେଟମେଣ୍ଟ ଦେଇଥାଇ ପାରନ୍ତି କି ଆକ୍ସନ ନିଶ୍ଚୟ ହେବ।
ନାଇଁ, ଦେଖନ୍ତୁ, ଆକ୍ସନ ତ ହବ, କିନ୍ତୁ ଆମେ ଚାଣକ୍ୟ ନୀତି ଅବଲମ୍ବନ କରୁଛୁ। ଚାଣକ୍ୟ ନୀତି କଣ? ଯେତେବେଳେ ଶତ୍ରୁ ପ୍ରସ୍ତୁତ ହେଇଥାଏ, ସଜାଗ ଥାଏ, ସେ ସମୟରେ ତୁମେ ଆଟାକ୍ କରନା, ଆକ୍ରମଣ କରନା। ଯେତେବେଳେ ସେ ଜାଣିବ ଟାୟାର୍ଡ ହେଇଯିବେ, ଥକିଯିବେ ଶତ୍ରୁ, ସେ ଜାଣିବ ଯେ ନା ଆଉ ଆଟାକ୍ କରିହବ ନାହିଁ, କେହି କରିବେ ନାହିଁ, ସେଇ ସମୟରେ ତୁମେ ଆଟାକ୍ କର। ଏ ଚାଣକ୍ୟ ନୀତି। ଆମେ ନିଶ୍ଚୟ ଆଟାକ୍ କରିବୁ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ଏଥିରୁ ନ କରନ୍ତି ତାହେଲେ ତାଙ୍କର ଗ୍ରାଫ ବହୁତ କମିଯିବ ଏବଂ ସମସ୍ତ ଦେଶବାସୀଙ୍କ ମନରେ ଗୋଟେ ଛାନିଆ ଆସିବ ଯେ ପ୍ରଧାନମନ୍ତ୍ରୀ ନିଜେ ଭୁଲ କହିଲେ କି, ଝୁଟ କହିଲେ, ମିଛ କହିଲେ କି? ତେଣୁ ନିଶ୍ଚୟ ଆକ୍ସନଟା ହେବ ଏବଂ ସେଥିରେ ଆମର ତିନି ସେନା ପ୍ରସ୍ତୁତ ଅଛନ୍ତି। ସେମାନେ ତାଙ୍କର ଟାର୍ଗେଟ ତାଙ୍କର ଆଚିଭ କରିବେ, ପଏଣ୍ଟ ଆଉଟ କରିବେ ସମୟ ଏବଂ ସ୍ଥାନ ଏବଂ ବଡ ଧରଣର ଗୋଟେ ଆର୍ମି ଆକ୍ସନ ହବ।
କିନ୍ତୁ ବିଳମ୍ବ କାହିଁକି ଶ୍ରୀ ନାୟକ? ଦେଶବାସୀ ବର୍ତ୍ତମାନ ସରକାରଙ୍କ ସହିତ ରହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହିତ ରହିଛନ୍ତି, ବିରୋଧୀ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ସହିତ ରହିଛନ୍ତି, ସମର୍ଥନ ରହୁଛି, ବିଶ୍ୱ ସମୁଦାୟଙ୍କର ସମର୍ଥନ ଭାରତକୁ ରହୁଛି, ତାହେଲେ ଅପେକ୍ଷା କାହିଁକି, ବିଳମ୍ବ କାହିଁକି?
ଦେଖନ୍ତୁ, ଆର୍ମି ଅପରେସନ ପାଇଁ ଟାର୍ଗେଟ ଲାଗେ। ମୁଁ ଫିଲ୍ଡ ୱାର୍କର, ମୁଁ ଜାଣିଛି, ମୁଁ ଫିଲ୍ଡରେ କାମ କରିଛି, ମୁଁ ଜାଣିଛି ଟାଇମ ଲାଗିବ, ସମୟ ଲାଗିବ। ଆମେ ପୁରା ପଏଣ୍ଟ କୋଉ ଜାଗାରେ ଆକ୍ସନ ନେଲେ, କୋଉ ଜାଗାରେ ଆପଣ ପାଖରେ ନବା କି ରାୱଲପିଣ୍ଡିରେ ନବା ୟା ସିନ୍ଧରେ ନବା ୟା ପଞ୍ଜାବରେ ନବା, ସେ ଟାର୍ଗେଟ ସ୍ଥାନ ଗୋଟେ ଟାର୍ଗେଟ କରନ୍ତି, ହଁ, ପଏଣ୍ଟ ଆଉଟ କରି ତାରି ଉପରେ ଆକ୍ସନ ନିଅନ୍ତି। ଲେଟ୍ ହବ, କିନ୍ତୁ ନିଶ୍ଚୟ ଆକ୍ସନ ନିଆଯିବ। ଲେଟ୍ ତା ମାନେ ସବୁ ପ୍ରିପେୟାର ହବାକୁ ପଡିବ ଆପଣଙ୍କୁ। ଆର୍ମି ଡିଫେନ୍ସରେ, ଫାଇନାନ୍ସିଆଲ, ସୋସିଆଲ ସବୁ କିଛି ଆପଣ ପ୍ରିପେୟାର ହେଇକି ଯାଇ ଆଟାକ୍ କରିବେ। ଓକେ, ଏଇ ସମୟ ଲାଗିବ ଏବଂ ନିଶ୍ଚୟ ଆମେ ଏଇ ସମୟ ଭିତରେ ଗୋଟେ ଟାଇମ ଗୋଟେ ଆଚିଭ ହେଇଛି ଟାଇମ।
କିନ୍ତୁ ୟା ଭିତରେ ଆପଣ ଦେଖୁଛନ୍ତି ସାର୍, ବୈଠକ ପରେ ବୈଠକ ହେଇଛି ଏବଂ 3 ଦିନ ପୂର୍ବରୁ ଯୋଉ ବୈଠକର ନିର୍ଯାସ ଆସିଲା ସେ କଥା ମଧ୍ୟ କୁହାଗଲା କି ସେନାକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ମୋଡ, ଟାର୍ଗେଟ, ଟାଇମିଂ ସବୁ କିଛି ସେନା ଫିକ୍ସ କରିବ।
ନିଶ୍ଚୟ ଆପଣ ଦେଖନ୍ତୁ, ଏବେ କ୍ୟାବିନେଟ କଣ, କ୍ୟାବିନେଟ ସିସିଏସ୍ ରେ ପ୍ରଥମେ ଡିସାଇଡ ହେଇଛି। ମୁଁ ଆପଣଙ୍କ ଚ୍ୟାନେଲରେ ପ୍ରଥମେ ମଧ୍ୟ କହିଛି, ସିସିଏସ୍ ରେ ଡିସାଇଡ ହେଇଛି। ଏଟା ଟାଇମିଂ ଡେରି ହଉଛି, ଲେଟ୍ ହଉଛି, କିନ୍ତୁ ନିଶ୍ଚୟ ହବ। କିନ୍ତୁ ଗୋଟେ ବଡ ଧରଣର ଗୋଟେ ସୈନ୍ୟ ଅପରେସନ ହବ, ଗୋଟେ ଆର୍ମି ଆକ୍ସନ ହବ। ସେଥିପାଇଁ ଆମକୁ ସମୟ ଦରକାର। ସମସ୍ତଙ୍କୁ ପ୍ରିପେୟାର, ନେଭି, ଏୟାରଫୋର୍ସ ଏବଂ ଡିଫେନ୍ସ, କୋଷ୍ଟଗାର୍ଡ ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ପ୍ରିପେୟାର ହବା ପାଇଁ ପଡିବ ଏବଂ ନିଶ୍ଚୟ ଗୋଟେ ବଡ ଆକ୍ସନ ହବ। ଇଏ ଏୟାର ଷ୍ଟ୍ରାଇକ୍ ବି ହବନି ୟା ଆଉ କିଛି ହବନି, ଏଟା ଗୋଟେ ଆକ୍ସନ ନେଇ ଆର୍ମି ଆକ୍ସନ ନେଇଯିବ, ୱାନ୍ ପାର୍ଟ ଅଫ ପାକିସ୍ତାନ।
ଇଏ ଆକ୍ସନ ତ ହବ, ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ବାରମ୍ବାର ଆକ୍ସନ ହବ ଏବଂ ମିଲିଟାରୀ ପ୍ରିପେୟାର୍ଡନେସ୍ ବି ଦେଖୁଛୁ। ଗତକାଲି ମଧ୍ୟ ଉତ୍ତରପ୍ରଦେଶରେ ଯେତେବେଳେ ଆଇଏଏଫ ପକ୍ଷରୁ ପ୍ରାକ୍ଟିସ କରାଯାଉଥିଲା ଏବଂ ଫ୍ଲାଏ ଅଫ୍ କରାଯାଉଥିଲା, ଏଥିସହିତ ଟେକ୍ ଅଫ୍ କରାଯାଉଥିଲା ଫାଇଟର ଜେଟ୍ ଗୁଡ଼ିକ, ସେ ମଧ୍ୟ ଶକ୍ତି ପ୍ରଦର୍ଶିତ କରୁଥିଲା କି ଭାରତ ଯଦି ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଉଛି ତାହେଲେ ଭାରତର ପ୍ରିପେୟାର୍ଡନେସ୍ ମିଲିଟାରୀ କ୍ଷେତ୍ରରେ କେମିତି ରହିଛି। କିନ୍ତୁ ମୂଳ ପ୍ରଶ୍ନ ସେଇଆ କି ଘଟଣାକୁ 11 ଦିନ ବିତି ସାରିଲାଣି, ଆମେ 4 ଆତଙ୍କବାଦୀ ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ କହୁଥିବା କଥା ଏନ୍ଆଇଏ ପକ୍ଷରୁ କୁହାଯାଉଛି ନା ସେ 4 ଆତଙ୍କବାଦୀଙ୍କ ପାଖରେ ଭାରତୀୟ ସେନା ପହଞ୍ଚି ପାରିଲେନି, ତଦନ୍ତକାରୀ ସଂସ୍ଥା ପହଞ୍ଚି ପାରିଲେନି, ନା ଆମେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଠୋସ୍ କୌଣସି କାର୍ଯ୍ୟାନୁଷ୍ଠାନ ନେଲୁଣୁ ପହଲଗାମ କ୍ଷେତ୍ରରେ।
ଦେଖନ୍ତୁ, ଦେଖନ୍ତୁ, ତାଙ୍କ ଲୋକାଲ ଲୋକଙ୍କର ସପୋର୍ଟ ଅଛି। ଆତଙ୍କବାଦୀ କୋଉଠି ସ୍ୱର୍ଗ ପୃଥିବୀ ଭିତରେ କଣ ଛପିଗଲେ ନା କଣ? ତାଙ୍କୁ ଲୋକାଲ ଯୋଉ ଅଛନ୍ତି, କାଶ୍ମୀର ଲୋକାଲ ଅଛନ୍ତି, ସେମାନଙ୍କ ସପୋର୍ଟ କରୁଛନ୍ତି, ଘର ଭିତରେ ଲୁଚେଇ ରଖିଛନ୍ତି। ଏବଂ ଏଥିରେ ମୁଁ ଆପଣ ପ୍ରଥମେ କହିବି, ଯୋଉ ବିଚ୍ଛିନ୍ନବାଦୀ ଥିଲେ, ହଁ, ସେଇମାନେ ମଧ୍ୟ ତାଙ୍କୁ ହେଲ୍ପ କରିଛନ୍ତି, କିନ୍ତୁ ଜଲ୍ଦି ସେମାନେ ମରିବେ, ତାଙ୍କୁ ଏନକାଉଣ୍ଟର କରାଯିବ ଏବଂ ପାକିସ୍ତାନ ଉପରେ ଗୋଟେ ବଡ ଆକ୍ସନ ନିଆଯିବ। ତବେ ଆକ୍ସନଟା ଏମିତି ନିଆଯିବ ଯେ ପାକିସ୍ତାନ କେବେ ବି ସ୍ୱପ୍ନରେ ଭାବିବ ନାହିଁ ଯେ ଆଉ ଥରେ ଇଣ୍ଡିଆ ଉପରୁ ଆଖି ଦେଖେଇବା ପାଇଁ। ଆପଣ ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ କଲେ କଣ ହବ? ତାଙ୍କୁ ଲଞ୍ଚ ପ୍ୟାଡ ଇଏ କରିଦେବେ, ଲଞ୍ଚ ପ୍ୟାଡ ଷ୍ଟ୍ରାଇକ୍ କରିବେ, ତାକୁ ଭଗେଇ ଦେବେ ଆତଙ୍କବାଦୀକୁ, କିନ୍ତୁ ପୁଣି ସେମାନେ ଆସି ବନେଇବେ। ତେଣୁ ଏମିତି ଜାଗାରେ ସେମାନେ ଆମେ ଷ୍ଟ୍ରାଇକ୍ କରିବୁ ଯେ କି ପାକିସ୍ତାନ ମଧ୍ୟ କ୍ଷତିଗ୍ରସ୍ତ ହବ।
ଦୃଢ଼ ଓ ନିର୍ଣ୍ଣାୟକ ଲଢ଼େଇ ଏଥର ହେବ, କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ପ୍ରସ୍ତୁତ, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୁଣି ଥରେ ଦୋହରାଉଛନ୍ତି।
ତେଣୁ ପ୍ରଧାନ
ବିହାରରେ ମନ୍ କି ବାତ୍ରେ ଅମିତ ଶାହ ମଧ୍ୟ କହିଥିଲେ ଏବଂ ଆଜି ପୁଣି ଥରେ କଥାକୁ ଦୋହରାଇବା କି ଏଥର ନିର୍ଣ୍ଣାୟକ ପ୍ରତିଶୋଧ ଭାରତ ନେବାକୁ ଯାଉଛି ଆତଙ୍କବାଦ ବିରୁଦ୍ଧରେ, ଆତଙ୍କବାଦୀଙ୍କ ସମର୍ଥକଙ୍କ ବିରୁଦ୍ଧରେ। ଏ ବଡ଼ ବୟାନ ଯାହାକୁ ନେଇକି ଆମେ ଆଲୋଚନା କରୁଥିଲୁ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ସେନା ଅଧିକାରୀ ସଞ୍ଜୟ ନାୟକ ଆମ ସହିତ ଥିଲେ।